ଦେଖିବା ଆଜି କିଏ ଆସିଛନ୍ତି। କିଏ ଆସିଛନ୍ତି ଆମ ଘରକୁ ଟିକେ ଦେଖନ୍ତୁ। ଇଏ ହେଲେ ଆମର ବଡ଼ ମାଉସୀ। ବୋଉ, କହିଦିଅ ନା କିଏ?
ଇଏ ମୋ ବଡ଼ ଦେଇ, ତା ତଳ ଭଉଣୀ ମୁଁ।
କୋଉଠିକି ବୋଉ ଯିବ?
ଆମେ ଯିମୁ ଆମ ବାପ ଘରକୁ।
ମାମୁଁ ଘରକୁ? କଣ ପାଇଁ ଯିବ?
ଏ ବୁଲି ଯାଉଛୁ।
ବୁଲିବାକୁ? ହଉ, କେତେବେଳକୁ ଆସିବ ପୁଣି?
ଯାଇକି ପହଞ୍ଚିଲେ ଆସିବା କଥା ଚିନ୍ତା କରିବୁ।
ଆଉ କିଏ ଯିବ?
ଟିଟା ଯିବ, ମୋ ଝିଅ ଯିବ।
ହଉ ସାଙ୍ଗମାନେ, ସିଏ ତ ଏବେ ସବୁ ବାହାରି ସାରିଲେଣି। ଦେଖିବା, ଦେଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଜଣା ପଡ଼ିବ କିଏ କିଏ ସବୁ ଯିବେ। ଆଉ କଣ କରୁଛୁ?
ଏଇଟା ବଡ଼ଟା।
କଲେଜରୁ ଛୁଆ ଆସିକି ଆମର ଥଣ୍ଡା ପିଇଲେଣି। ଥଣ୍ଡା ଧରିକି ଆଇଥିଲୁ? ଆଇଦେଲେ। ଆଉ ତୁ ଆଜି କେତେ ପାଠ ପଢିଲୁ?
କଲେଜରେ କଣ ପାଠ ପଢ?
ସାଙ୍ଗମାନେ କଲେଜରେ ପାଠ ପଢନ୍ତି ଆଉ।
ଯାବେ ଡାକିବୁ।
କଣ ଡାକିଲୁ?
ମମିକି ଯାଉ ଡାକିଦବ ଶୀଘ୍ର। ଏଇନା ସମସ୍ତେ ବାହାରିକି ଗଲେଣି। ଚାଲନ୍ତୁ ଯିବା ପଛେ ପଛେ, ଆମକୁ କେହି ନଉନାହାନ୍ତି।
ଫଳ।
କଖାରୁ, ହଁ କଖାରୁ।
ପାଣି କଖାରୁ କହ।
ମୁଁ ଏଇଠି ଠିଆ ହେମି, ଆଉ ଗେଟ୍ ବାହାରକୁ ଯାଇପାରିବିନି ସାଙ୍ଗମାନେ। ଏଇ ସାଙ୍ଗମାନେ ସବୁ ଗାଡ଼ି ଭିତରେ ଏଇ ବସିଲେ, ଦେଇ, ବୋଉ, ମାଉସୀ ତିନି ଜଣ ଯିବେ। ଆମକୁ ଆଉ ନଉନାହାନ୍ତି, ସାଙ୍ଗ କରୁନାହାନ୍ତି। ଆମେ ଘରେ ଏକୁଟିଆ ରହିବା। ସେ ଯିବେ ବୁଲିକି ମାମୁଁ ଘରୁ ଆସିବେ। ଆମେ କ'ଣ କରିବା? ଆମେ ଘରେ ବସିକି ଖଞ୍ଜଣି ବାଡ଼େଇବା। ଆଉ ଘରେ ତ ଆଜି କେହି ନାହାନ୍ତି। ଇଏ ବି ଆଜି ଡ୍ୟୁଟି ପଳେଇ ଯାଇଛନ୍ତି ସାଙ୍ଗମାନେ। ଆଉ ମୁଁ ଆଜି ପୁରାପୁରି ଘରେ ଏକୁଟିଆ। ଛୁଆମାନେ ବି, ବଡ଼ ପୁଅ ସ୍କୁଲ ପଳେଇଛି, ସାଇ ଏକୁଟିଆ ଅଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଦେଖିବା କିଏ କ'ଣ ସବୁ କରୁଛନ୍ତି। ଛୁଆମାନେ ତ ସମସ୍ତେ ଏଇଠି ଅଛନ୍ତି। ଆଉ ସବୁ ଆଜି କ'ଣ କରୁଛନ୍ତି? ଆଜି କ'ଣ କରୁଛ ରେ?
ଆମେ ଏଇଟା ଗୋଟେ ଗାଡ଼ି ତିଆରି କରୁଛୁ।
ଆଜି ସବୁ ଗାଡ଼ି ତିଆରି କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ଦେଖନ୍ତୁ, ଟିକେ ପାଖରେ ଆଣିକି ଛୁଆ ଦେଖାଅରେ ସବୁ ଗାଡ଼ି। ଏଟାରେ କାଲି ଆପଣଙ୍କୁ ଦେଖେଇଥିଲି। ଏଟାରେ ଆଜି ବ୍ୟାଟେରୀ ବାବା ଲଗେଇ ଦେଇଛି ଅଲରେଡ଼ି। ଗାଡ଼ି ରିମୋଟ୍ କଣ୍ଟ୍ରୋଲରେ ଚାଲିବ ଆଉ ବ୍ୟାଟେରୀ ଲଗା ହେଇଛି, ଅଟୋମେଟିକ୍ ଗାଡ଼ି ଚାଲିବ, ଆଉ ତାକୁ ପେଲିବାକୁ ପଡ଼ିବନି। ଆଉ ଏଇଟା ଆମର ବଇଁ ତିଆରି କରିଛି, ଯେଉଁଟାକି ଆପଣଙ୍କର ଲୋଡ଼ର ଟାଇପ୍ର କରିଛି। ତା ଉପରେ ଏଇଟା ଲୋଡ଼ର, ସରି, ଲୋଡ଼ର କହିଲି ଆପଣଙ୍କର, ଏଇଟା କରିଛି ହାଇୱା ଟାଇପ୍ର। ତା ଉପରେ ଆପଣଙ୍କର ମେଟେରିଆଲ କିଛି ଲୋଡ଼ ହେଇକି ତା ଉପରକୁ ଯିବ। ଆଉ ଏଇଠି ଆମର ମୁରବୀ ତାର ଚକ୍ରି, କାଲି ସାଇ ଯୋଉ ଚକ୍ରି ବୁଲଉଥିଲା, ସେଇ ଚକ୍ରି ମୁରବୀ ତାର ତିଆରି କରିଛି। ଏଥିରେ ମୁରବୀ ହେଉଛି ମାଷ୍ଟର, ସେ ଚକ୍ରିର କରିବା ପାଇଁ ମାଷ୍ଟର। ସେ ସମସ୍ତଙ୍କୁ ଉପଦେଶ ଦିଏ। ସେ ହେଉଛି ଆମ ଛୁଆମାନଙ୍କର ମୁରବୀ ଆଉ ଛୁଆମାନଙ୍କୁ ଶିଖଉଛି। ଆଉ ସାଇ ବି ତାର କାମରେ ବ୍ୟସ୍ତ ଅଛି। ସେଇ ଚକ୍ରି ମୁରବୀର ତାର ଆଜି କଣ୍ଟେଷ୍ଟ ଲାଗୁଥିଲେ, କାହାର ସୂତା କଟିବ, କିଏ କାହା ସୂତା କାଟି ପାରିବ, ସେ କଣ୍ଟେଷ୍ଟ ଲାଗୁଥିଲେ। ସେଥିରେ ଫେର ବି ମାଡ଼ଗୋଳ ଲାଗିଛନ୍ତି ବି। ମୁଁ ତ ସେତେବେଳେ ସୁଟିଂ କରିନଥିଲି, ତ ଆପଣମାନଙ୍କୁ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ ସବୁ କରୁଛନ୍ତି। ଏବେ ବାବା ତାର ରିମୋଟ୍ କଣ୍ଟ୍ରୋଲରେ ଗାଡ଼ି ଚଲେଇଲା। ଦେଖନ୍ତୁ, ଅଟୋମେଟିକ୍ ଚାଲିଛି। ତାକୁ କେହି ବି ହାତ ତା ଦେହରେ ମାରୁନାହାନ୍ତି, କିନ୍ତୁ ସେ ଅଟୋମେଟିକ୍ ଚାଲିଛି। ଯେହେତୁ ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେଥିପାଇଁ ଟିକେ ସ୍ଲୋ ଚାଲୁଛି, କିନ୍ତୁ ଚାଲୁଛି। ତାକୁ ହେଇ ସ୍ପିଡ଼ରେ ଚାଲିଲା, ଦେଖନ୍ତୁ। ଆଉ ଆମ ଉର୍ମି କୁଆଡ଼େ ଯାଇଥିଲେ, ଆସିଗଲେ। ତାଙ୍କ ଗାଡ଼ି ଉପରେ ଏଇକିନା ଚଢ଼ି ଯାଇଥାନ୍ତେ ଆଉ ଯାଇକି ହେଇ ଉର୍ମି ବାଡ଼ିଆଡ଼େ ଯାଇଥିଲେ କହିଲେ ବାଡ଼ିଆଡ଼େ।
ବାଡ଼ିଆଡ଼େ ଯାଇ।
ଆଜି ଉର୍ମି କ'ଣ କରୁଛନ୍ତି ଦେଖନ୍ତୁ। ମୋ ଫେଭରେଟ୍ ଜିନିଷ କରୁଛନ୍ତି, ସୁଖ ଦେବ ଶୁଖୁଆ ଆଜି କରୁଛନ୍ତି ମୋ ପାଇଁ। ମୁଁ ଏଇକିନା ପଖାଳ ଖାଇବି ଯେହେତୁ, ଲଙ୍କା, ରସୁଣ ଆଉ ଧଣିଆ ପତ୍ର ସବୁ ଚକୁଡ଼ି ବାଟଣ ଦେବ।
ବାଟଣ।
ଓହୋ, ବାଟଣ ଦେଇକି ଉର୍ମି ମୋ ପାଇଁ ଶୁଖୁଆ କରିବେ। ମୋର ଆଜି ବି ସେମିତି ନର୍ମାଲି ବି ସିଫ୍ଟ ଅଛି। ଏବେ ପଖାଳ ଖାଇଦେଲେ ହୁଏତ ଖରାବେଳେ ମୁଁ ଖାଇବି କି ନ ଖାଇବି ଠିକ୍ ନାହିଁ। ଆଉ ଦେଖନ୍ତୁ, ଚାଲନ୍ତୁ। ବାପା ଆଜି ଆଣିନାହାନ୍ତି କି ଆଇଁଷ କିଛି?
ବାପା ତ ଯାଇନାହାନ୍ତି, ଏବେ ଯିବେ। କହୁଥିଲେ କଣ ଚିକେନ ଆଣିବା ପାଇଁ।
ଆଚ୍ଛା, ଚିକେନ ଆଣିଲା ବେଳକୁ ହୁଏତ ସାଙ୍ଗମାନେ ମୁଁ ଖାଇପାରିବିନି, ମୁଁ ଡ୍ୟୁଟି ପଳେଇଥିବି।
ରାତିରେ ଖାଇବେ।
ମୁଁ ରାତିରେ ଆସିକି ଖାଇବି ଉର୍ମି କହିଲେ, କାହିଁକିନା ମୁଁ ଏଇଖିନା ଖାଇଦେଲେ ପଖାଳ ଆଉ ଖରାବେଳକୁ ମୁଁ ଖାଇପାରିବିନି।
ଆଜି ଲେଟ୍ ହେଇଗଲା, କାରଣ ଗାଈଙ୍କ ଦେହ ଭଲ ନାହିଁ, ତାଙ୍କୁ ମେଡ଼ିସିନ ହେରିକା ଦିଆହେଉଛି। ଡକ୍ଟର ବି ଆସିଥିଲେ, ଗାଈଙ୍କୁ ଦେଖିଲେ। ତ ବାପା ଆଜି ସକାଳୁ ସେଇଠି ହିଁ ବ୍ୟସ୍ତ ଅଛନ୍ତି, ଏବେ ବି ସେଇ ଗୁହାଳେ ଅଛନ୍ତି। ସବୁ ଗାଈଙ୍କର ଆମର ଦେହ ଖରାପ ହେଇଯାଇଛି।
ଚାଲନ୍ତୁ ସାଙ୍ଗମାନେ, ଗାଈଙ୍କ ଦେହ ଖରାପ ହେଇଛି, ଡକ୍ଟର ଆସିକି ଟ୍ରିଟମେଣ୍ଟ କରିକି ଯାଇଛନ୍ତି।
ଆଉ ଦେଖିବା କ'ଣ ହେଉଛି, କେଉଁଦିନ ଗାଈଙ୍କ ଦେହ ଭଲ ହେଉଛି। ତ ସମସ୍ତଙ୍କ ଦେହ ପା ନେଇକି ସମସ୍ତଙ୍କ ଦେହ ଖରାପ ହୁଏ, ଫେର ଭଲ ହୁଏ। ତ ସେ ବି ଗାଈ, ତ ତାଙ୍କର ବି ଜୀବନ ଅଛି, ଯେହେତୁ ତାଙ୍କର ବି ଦେହ ଖରାପ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ ସବୁ କରୁଛନ୍ତି। ଉର୍ମିଙ୍କ ସହିତ ତ କଥା ହେଲେ, ଆଉ ଚାଲନ୍ତୁ ଯିବା। ଆଙ୍କୁ ବହୁତ ଦିନ ପରେ ଆପଣ ଦେଖିଲେ, ଇଏ ନଥିଲେ, ଇଏ ଫୋନରେ କଥା ହଉଥିଲେ। ଆଉ ଟିକେ ପାଖରୁ ଦେଖି ଦିଅନ୍ତୁ, ବହୁତ ଦିନ ହେଲା। ଦେଖନ୍ତୁ, ତଥାପି ମୋ ଭାଉଜ ତାଙ୍କର ଲାଜ ଶରମ ଛାଡ଼ି ନାହାନ୍ତି, ଲାଜ କରୁଛନ୍ତି ଆହୁରି। ଏଇ ଦେଖ, ତାଙ୍କ ମୁହଁ, ଉର୍ମିଙ୍କ ମୁହଁ ଭାଉଜ ଆସିକି ଦେଖାଉଛନ୍ତି। ଏଇ ସେଆଡ଼େ ଦେଖା ବୋଲି କହୁଛନ୍ତି। ଏଇ ଚାଲନ୍ତୁ ଯିବା, ଆଉ କିଏ କ'ଣ କରୁଛନ୍ତି ଦେଖିବା। ଓ ଏଇ ତ କ'ଣ କରୁଛି, ତା ମୁହଁ ଫୁହଁ ପୋଛି ହଉଛି, ଖାଉଥିଲା ନା କ'ଣ। କାଲି ମାଉସୀ ହେରିକା ଆସିଥିଲେ, କେତେବେଳେ ଗଲେ ଲୋ?
ରାତିରେ।
ରାତିରେ ଗଲେ। କ'ଣ ପାଇଁ ଯାଇଥିଲ?
ଭୋଜି ଖାଇବାକୁ।
ଭୋଜି ଖାଇବାକୁ। ମା ମାକୁ ଦେଖିକି ଆଇଲୁ? ମାମା ଭଲ ଅଛି ନା?
ଭଲ।
ମାମା
କଣ କହିବ?
ଏଁ?
କଣ କହିବ?
ଭୋଜି ଖାଇକି ଆଇଲ? ମାଉସୀ କ'ଣ ଏକୁଟିଆ କାଲି ଆଇଲା, ଆଉ ଆସିଲେନି ଦେଇ ହେରିକା?
ମନା କରିଦେଲେ।
ହାଁ?
ଏ ଆଣିଲେନି ତ।
ତାକୁ ଆଣିଲେ। ଆଉ ମୋ ବୋଉ ମାଉସୀ କାଲି ଯାଇଥିଲେ ମାମୁଁ ଘରକୁ, ଦେଇ ବି ଯାଇଥିଲା ମାମୁଁ ଘରକୁ। ଆଉ କାଲି ସନ୍ଧ୍ୟା ହେଇଗଲା, ରାତି ହେଇଗଲା ଆସୁ ଆସୁ। ଆଉ ଖାଇ ପିଇକି ଭୋଜି ଆସିଲେ। ଆଉ ଚାଲନ୍ତୁ ଏବେ ଯିବା, ଆଉ ସବୁ କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ମାନେ ମୁଁ ଏବେ ବାଡ଼ିରେ ଅଛି, ଆଉ ମୁଁ ଏବେ ଜଷ୍ଟ ବ୍ଲଗ୍ ବି ଶେଷ କରିଦେବି, କାହିଁକିନା ମୋର ଟିକେ କାମ ଅଛି। କାମ ସାରିକି ଆସିଲେ ମୁଁ ବି ସିଫ୍ଟ ଡ୍ୟୁଟି ଯିବି। ଆଉ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଶେଷ କରୁଛି। ଆଉ ପୁଣି ଥରେ ଆପଣଙ୍କୁ କାଲି ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଉ ମୋତେ ବହୁତ ପରିମାଣରେ ସପୋର୍ଟ କରନ୍ତୁ, ମୋ ପରିବାରକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏତିକି କହିକି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।